କୋରାପୁଟର ନନ୍ଦପୁରଠାରୁ ବନମାଳୀପୁଟ ଦେଇ ଲମତାପୁଟକୁ ସଂଯୋଗ କରୁଥିବା ନୂତନ ରାସ୍ତାର ଗେରୁପଟ ଛକ ନିକଟରେ ରାସ୍ତାର ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ ନ ହେବା ଫଳରେ ଚଳିତ ବର୍ଷା ଯୋଗୁଁ ପାର୍ଶ୍ୱ ଜମିରୁ ମାଟି ଧୋଇ ହୋଇ ରାସ୍ତା ଉପରେ ଜମା ହୋଇ ରହୁଛି। ଏଥିସହ ରାସ୍ତା କଡ଼ ମାଟି ଧୋଇ ହୋଇ ଘାଇ ସୃଷ୍ଟି ହୋଇଯାଉଛି। ଏଥିସହ ଏହି ରାସ୍ତା ଅତି ନିମ୍ନମାନର କରିଥିବା ଯୋଗୁଁ ରାସ୍ତା ଉପରେ ପିଚୁ ଉଠିଯାଇ ରାସ୍ତାଟି ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ସମ୍ପୃକ୍ତ ଠିକାଦାର ଏହି 20 କିଲୋମିଟର ରାସ୍ତାର ନିର୍ମାଣ ପାଇଁ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏହି ରାସ୍ତା କାମ 12 ଜାନୁଆରୀ 2024ରୁ ଆରମ୍ଭ ହୋଇଥିଲା ଏବଂ ଏହା 11 ଜାନୁଆରୀ 2025 ସୁଦ୍ଧା ଶେଷ କରିବାକୁ ପ୍ରାବଧାନ ଥିବା ବେଳେ ଏହାକୁ ତରବରିଆ ଭାବେ ଅବଧି ପୂର୍ବରୁ ଶେଷ କରିଥିବା ଯୋଗୁଁ ଏବେ ଏହି ରାସ୍ତାଟି ନଷ୍ଟ ହେବାକୁ ବସିଲାଣି। ପ୍ରାୟ 27 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ରାସ୍ତାର ପାର୍ଶ୍ୱର ଡ୍ରେନ୍ ନିର୍ମାଣ ମଧ୍ୟ କରାଯାଇନାହିଁ। ବର୍ଷା ହେଲେ ରାସ୍ତା ଉପରେ ମାଟି କାଦୁଅ ଧୋଇ ହୋଇ ରାସ୍ତା ନଷ୍ଟ ହେଉଛି। ତେଣୁ ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ସମ୍ପୃକ୍ତ ବିଭାଗ ଯନ୍ତ୍ରୀକୁ ଯୋଗାଯୋଗ କଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।